ଭାଇ ଭାଇ, ବଡ଼ା ଦୁଃଖ ପଡ଼ିଛି ମୋର ଭାଇ।
ଓ। କି ଦୁଃଖ?
ଭାଇ, ଦୁଃଖ କଥା କହିବି କି ଲାଗି?
କହ ତ ଟିକେ।
ତୋ ବାବା କାଲି ରାତିରେ ଟିକେ ଟିକେ ପାଟି କଲୁ, ଘଇତା ମାଇପ ହେଲୁ।
ହଁ। ହଁ।
ମୋ ତ ବାବା ପିଟି ହେଇଛି ମତା ଦେଖିଆ ଯେ ଭାଇ, ଇ ହେଇ ଚାଲୁଥିଲି ଭାଇ।
ବୋଉ ଟିକେ ମାରିଦେଲ ନହେଲେ ଯେ ପଞ୍ଚିବୁ ନା ଟିକେ।
କନ୍ଧ ଜାତି ମୁଁ ଭୋଗରେ କୁଆଡ଼େ ପାଇବୁ?
ବୁଢ଼ାକୁ ଗୁଡ଼ଖା ଟିକେ ରଖି ଚିଡ଼ି ଦେଲେ ବି ଛାଡ଼ି ହେଇଛି।
ଆଁ ବୋଲେ ଭାଇ, ଏଇଭଳି କଥା ଭାଇ, ମୋର ଗୋଟେ ଧରି ନା ଆଜି ମୁଁ ଗୋଟେ ବଦଳେଇବା ଲାଗି।
ହଁ। ବଦଳ ନାଇଁ ନୁହେଁ।
ହଁ, ବଦଳେଇବି କିରା? ଏଇ ଦିନ ତ ଚାଲୁଛି।
ଆମ ବାଟ ବି ଛିଡ଼ବାର ନାହିଁ।
ବାଟ ବି ଛିଡ଼ବା ନାହିଁ। ବୋଲେ କ୍ୟା କରିବି ଭାଇ କହ ତ?
କହ ତ ଟିକେ କହ।
ଏତେ ଲୋକ ବାକ କାହିଁ ଲାଗି ହେଇଯାଇଥିବ?
ଏଇଟା କି ଏଇଟା ଆମର ଗୋଟେ ଝାମୁ ଯାତ୍ରା ହଉଛି ପରା।
ଓହୋ, ଆମ ଝାମୁ ଯାତ୍ରା ମହାଦେବଙ୍କର ହେଉଛେ।
ହଁ, ଏଇଟା ହେଥିଲାଗି ଏଇଟା ସବୁ
ସେଥି ଲାଗି ମା ମାଉସୀ କେତେ ଫୁଲ ହେଇଛନ୍ତି ଭାଇ।
କେତେ ଅଛନ୍। ହଁ।
ବୋଲେ ଶୁଣ ତ, ଠାକୁରଙ୍କୁ ଭାରି ଟିକେ ଜଣେଇଦେବି ମୋ ଦୁଃଖର କଥା।
କହ ତ। ହଁ, ଜଣେଇ ଦେ, ଜଣେଇ ଦେ, ଜଣେଇ ଦେ।
ହଉ, ଠିକ ଅଛି ହେଲେ। ହାୟ ହାୟ ଦଇବରେ ଦେଲୁ କଥା ନସାଇ, ହାୟ ହାୟ ଦଇବରେ। ଆଉ ବୁଢା ବରଠାରେ ଆଣି, ବୁଢା ବରଠାରେ ଆଣି ମତେ ଦେଲୁ ଫସାଇ, ହାୟ ହାୟ। ବୋଲେ ପିଲା, ଏଇଭଳି କଥା।
ହଁ। ହଁ, ବୁଢ଼ା ବରଟାରେ।
କହିଲି ରେ, ମୋର 16 17 ବୟସ ଆଇଲାକୁ ବୁଢା ତାର ପାଇଲି।
ବୋଲେ ବୁଢ଼ା କାଣା କାଣା ଜାଣିଥିବା ଲଟେଇ ନେଇଗଲା ଲେଖା ଲାଗୁଛି।
ଆଁ ଉଷ୍ମନି ଜାଣିଛି ଭାଇ।
କାଣା କାଣା ଭାଇ ଲଗେଇଗଲା ଭାଗଲୁ ପଛେ ପଛେ ଆଉ।
ପଛା ପଛେ ତ ଦାଢି ତାର ଆଉ।
ଆରେ ଟିକେ ନାଇଁ ପିଟିବ।
ନାଇଁ ହେଇଟା ପରେ ମୁଁ ଜାଣିଥିଲେ ନାଇଁ ଆଇଥାନ୍ତି ଭାଇ।
ହଁ। ଜାଣିମ କାରେ ଉତ୍ସବ ଲଗଲା ଧରି ଭାଗଲା।
ବୋଲେ କହିଦଉଛି।
ହଁ, କହ ତ।
ନବ ଯୌବନ ମୋର ବୟସ 16-17, ବୟସ 16-17। ନବ ଯୌବନ ମୋର ବୟସ 16-17, ବୟସ 16-17। ଆଉ ପ୍ରୀତି ଅନାଳରେ ଆଣି, ପ୍ରୀତି ଅନାଳରେ ଆଣି ମତେ ଦେଲା ଭସାଇ, ହାୟ। ବୋଲେ ଏଇଭଳି କଥା।
ଓହୋ।
ଆଉ କହିବି କି ଲାଗି?
ଆଉ କିରା କହିବୁ କି କହ ତ।
ଏକ୍ଚୁଆଲି ଅସଲ କଲିଟା ଆମର କଣ ହେଇଛି ଜାଣିଛୁ କି ନାହିଁ?
କଣ ଭାଇ କହ ତ।
ମୁଁ ମାଉସୀ ଘରକୁ ଯାଇଥିଲି।
ହଁ।
ବେଲେ ମାଉସୀ ଘରକୁ ଗଲେ ମାଉସୀ ପୁଅ ଭାଇ ଅଛି, ଭଉଣୀ ଅଛି, ସମସ୍ତେ ଅଛନ୍ତି କି ନାହିଁ?
ସମସ୍ତେ ଅଛନ୍।
ଆଁ ବେଲେ ମୋ ମାଉସୀ ପୁଅ ସାଙ୍ଗରେ କଥା ହେଇଥିଲି ଯେ ଆମେ ଭାଇ ଭଉଣୀ ସୁଖ ଦୁଃଖ ହଉଥିଲୁ।
ହଁ। ହଁ। ହଁ, ବୋଲେ ବୁଢ଼ା ଦେଖିଛି ବୋଧେ।
ଏ ବଡ଼ ଟିକେ ସନ୍ଦେହ କରୁଛି ଆଉ।
ସନ୍ଦେହ ତ କରି ହିସରେ ଏଟା ପିଟିବା ଲାଗି ବୁଢ଼ା ବି ପିଟିଛି ବୋଧେ ଆରୁ।
ହଁ।
ହଁ।
ବେଲେ କଥା ହଉଛି ବାଗେ ମୌକା ପାଇଲା ଆଉ।
ହଁ, ଏମିତି କହିବା ଲାଗି ତାକୁ।
ହେଇଟା ପରେ ମାଉସୀର ପୁଅ ଭାଇ ଧନ ରୂପେ ହେଲି ଭାଇ, ଧନ ରୂପେ ହେଲି ଭାଇ।
ହଁ।
ମାଉସୀର ପୁଅ ଭାଇ ଧନ ରୂପେ ହେଲି ଭାଇ, ଧନ ରୂପେ ହେଲି ଭାଇ।
ଗୋଡ଼ ହାତ କାଟି ହଉଛି।
ହଁ।
ହେଲେ ବି କହିଦେଉଛି ଆଉ ପଦେ।
ହଁ, କହ ତ କହ।
କହେ ସାଧନ ବିଚାରୀ ଦଇବ ହେ ଲୁଭକାରୀ, ଦଇବ ହେ ଲୁଭକାରୀ। କହେ ସାଧନ ବିଚାରୀ ଦଇବ ହେ ଲୁଭକାରୀ, ଦଇବ ହେ ଲୁଭକାରୀ। ଆଉ ମରିବି ତାହାରି ପାଇଁ, ମରିବି ତାହାରି ପାଇଁ, ବିଷ ମହୁରାକୁ ଖାଇ। ବିନୟ ଭାଇ।
ହଁ।
ଶୁଣ ତ।
କହ ତ।
ମୁଁ ଏତେ ରାତିରେ ମାଇକ୍ ଘରଟା କୁଆଡ଼େ ଯିବି କହ ତ?
ମୋ ପାଖରେ ରହିଗଲେ ନାଇଁ ହୁଏ?
ଆ?
ମୋ ପାଖରେ।
ତୋ ପାଖରେ ରହିକି
ନା, ମୋ ପାଖରେ ନାଇଁ, ଆମ ଘର କଥା କହୁଛି।
ନାଇଁ ଗୋ ଭାଇ, ମୁଁ ତୋ ପାଖରେ ନାଇଁ ରହିପାରିବି, ତୋ ଘର ପାଖରେ ନାଇଁ। ମତେ ଏଇ ଗାଁ ପ୍ରଧାନ ଘରଟା ଟିକେ ଦେଖେଇ ଦେଇଛୁ ବୋଲେ ମୁଁ ତାଙ୍କର ଘରେ ଟିକେ ଶୋଇ ପଡୁଥିଲି।
ଆମରଟା
ସକାଳ ପାଇଲେ ପଳେଇବି ପଛେ ତାର ଘରୁ।
ତାଲା ପକେଇଥିଲେ ଆଇଲା ନାଇଁ ଯେ କେଜାଣି।
ଆଉ କୁଆଡ଼େ ଯାଇଥିଲେ ଯେ?
ଯାଇଥିଲା ସେ ତା ଡ୍ୟୁଟି।
ଡ୍ୟୁଟି ଯାଇଥିଲେ କି? ଚାକିରି ବାକିରି କରୁଛନ୍ତି ସର?
ଚାକିରି ନାହିଁ, ଏମିତି କେତେ ଲୋକ ତାଙ୍କର ଅଛନ୍ତି, ଯିବା ଆସିବା କରିବେ।
ଆଉ ଓହୋ, ଏଇ ଜାଗା ବି ଆଉ ଘର ବାଟରେ ଠିଆ ହେଇଛନ୍ତି, କୋଉ ବାଟ ଗଲେ ନା।
ହଁ ହଁ ହଁ।
ପ୍ରଧାନ ଗୋ, ଏଇଠି ମିଳୁଛି।
ହଁ। ଘରେ ଝିଅ।
ପ୍ରଧାନ, ମୁଁ ବଡ଼ା ଦୁଃଖରେ ପଡ଼ିଛି।
ହଁ। କେଡ଼େ ଦୁଃଖ ଝିଅ?
ଦୁଃଖ ବେଳେ କି ଆଇଛି ପୁରା ସାଙ୍ଗର ଟିକେ ଝଗଡ଼ା ପତ୍ର ଲାଗିଛୁ।
ଓହୋ।
ବୁଝିପାରିଲେ କି ନାଇଁ?
ହଁ।
ହେଲେ ମତେ ମୁଁ ରାଗରେ ପଳେଇ ଆସିଲି ତ ସେ ମତେ ପିଟି ମାରେ ନାହିଁ।
ହଁ।
ମତେ ବଡ଼ା ଭଲ ପାଏ।
ଓହୋ।
ମତେ ବଡ଼ା ଭଲ ପାଏ, ହେଲେ ଟିକେ ମତେ ଟିକେ ପିଇ ଦେଇଥିଲା ବିଷ।
ହଁ, ନିଶା ଲାଗିଗଲେ କହି ପଡ଼ିଥିବ ଆଉ।
ପିଡ଼ି ପକେଇଥିଲା ଯେ ମୁଇଁ ରାଗରେ ପଳେଇ ଆଇଛି।
ଓହୋ।
ହେଲେ ଶୁଣ ତ, ମହୁଲ ଗଣ୍ଡେ ଧରିନା ଆସିଛି।
ହଁ। ହଁ।
ଲୁଣମାର ବଦଳେଇକି ଧରିନା ଯିବି ବିଲିଆ।
ହଁ।
ହେଲେ ଏତେ ରାତି ହେଲାଣି, ମୁଁ ଯିବି କେମିତି? ମାଇପି କୁଆଡ଼େ ଯିବି?
ହଁ ତ, ରାତି ବେଳା କେମିତି ଯିବୁ?
ବୋଲେ ତମେ ଗୋଟେ ଗାଁର ପ୍ରଧାନ ଜନ୍ତିଆ, ମତେ ଯାହାହେଲେ ତମ ବ୍ୟବସ୍ଥା ଟିକେ କରିଦିଅ, ମୁଁ ରାତିଟା ରହିଯିବି ଜଣେ ହେଲେ।
ହଁ। ଶୁଣ ତ ଝିଅ, ଆମେ ତ ବି ଆମ ମଉଳ ବେପାର ଚାଲିଛି ହଁ, ବୋଲେ ହଳିଆ ମୁଲିଆ ଜାଗା ଲାଗିଛି, ଆଉ ତୋତେ ଜାଗା ରହିଲେ ତ ନାଇଁ ଝିଅ।
ହଁ। ଏ ଜାଗା ଜମିଟା ତମ ପଲଙ୍କରେ ଖୋଜି ଶୋଇବା ଲାଗି କି?
ଆଉ ପଲଙ୍କ ନାଇଁ ଯେ ଝିଅ।
ତମ ଢାଙ୍ଚାଳ ଦେଲେ ବି ଚଳିବ।
ହଁ।
ତମ ଢାଙ୍ଚାଳ ଦେଲେ ବି ଶୋଇ ପଡ଼ିବି।
ଓ, ଢେଙ୍କାନାଳ ଗଲେ ବି ଚଳିଯିବ କି?
ହଁ, ଆଡଜଷ୍ଟ କରିଦେବି ଆଉ।
ହଁ, ନା, ଆମର ହଳିଆ ଘର ପାଖରେ ଟିକେ ଅଛି କୁଟାଟେ, ରହିପାରିବ ଦେଖି ଝିଅ।
ହଁ। ହଁ, ହେ ଗୋଟା କୁକୁଟେଇନା ଶୋଇ ପଡ଼ିବି ଆଉ।
ହଉ, ଠିକ ଅଛି, ହେଲେ ଝିଅ ରହିବୁ ଆଉ।
ହଉ, ଠିକ ଅଛି, ହେଲେ ଚାଲ ଦେଖେଇଦେବ।